ବହୁତ ସାରା ପିଲାଙ୍କ ମନରେ ବହୁତ ସାରା ଡାଉଟ୍ ଅଛି। ଭିଡ଼ିଓ ମାଧ୍ୟମରେ କିଛିଟା ଜିନିଷର କ୍ଲିୟରେନ୍ସ ମୁଁ କରେଇଦେବି। ବାକି ଯଦି କିଛି ତମମାନଙ୍କର ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବେ ତମ ଡାଉଟ୍ କ୍ଲିୟର କରିଦେବି। ସ୍କ୍ରିନ୍ର ସାମ୍ନାରେ ଗୋଟେ ଫର୍ମାଟ୍ ତୁମେ ଦେଖିପାରୁଥିବ। ଫର୍ମାଟ୍ ପୂର୍ବରୁ ମୁଁ କିଛିଟା କଥା ତୁମମାନଙ୍କୁ କହିଦେବାକୁ ଚାହୁଁଛି। ବହୁତ ପିଲା କ'ଣ କରୁଛନ୍ତି ନା କହୁଛନ୍ତି, ଆମେ ସାର୍ ଏଟାକୁ ମେଲ୍ କରିବୁ କି? ଆରେ, ତୁମର ଯୋଉ 30ଟା ଡିଷ୍ଟ୍ରିକ୍ଟର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଛି, ସେ 30ଟା ଡିଷ୍ଟ୍ରିକ୍ଟ ମଧ୍ୟରୁ ଦୁଇଟି ଡିଷ୍ଟ୍ରିକ୍ଟର ଏମିତି ଆଟାଚ୍ ହେଇକି ଆସିଛି। କୋଉ କୋଉ ଡିଷ୍ଟ୍ରିକ୍ଟର ସେଟା ବି ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି। ଗୋଟେ ହେଲା ମୟୂରଭଞ୍ଜର ଯୋଉମାନେ ମେରିଟ୍ ଲିଷ୍ଟରେ ଅଛନ୍ତି, ପ୍ଲସ୍ ଖୋର୍ଦ୍ଧାର ଯୋଉମାନେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଅଛନ୍ତି, ସେଇମାନଙ୍କ ପାଇଁ ମେଲ୍ କରିବା ପାଇଁ ଆସିଛି। ଆଉ କୌଣସି ବି ଡିଷ୍ଟ୍ରିକ୍ଟ, ଯୋଉ 28ଟା ଡିଷ୍ଟ୍ରିକ୍ଟ ରହିଲା, 28ଟା ଡିଷ୍ଟ୍ରିକ୍ଟର କୌଣସି ବି ଫର୍ମାଟରେ ଏ ଫର୍ମାଟ ଆଟାଚ୍ ହେଇକି ଆସିନାହିଁ। ବହୁତ ପିଲା ପଚାରୁଛନ୍ତି କି ଆମେ ମେଲ୍ କରିବୁ କି? ଆରେ, ତୁମମାନଙ୍କୁ ନୋଟିସରେ ଆସିଛି କି ନାହିଁ? ତୁମମାନଙ୍କୁ ଯଦି ନୋଟିସରେ ଆସିନି, ତୁମେ ମେଲ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ତୁମେ ପରେ ବି ମଧ୍ୟ ଯାଇକି ଦେଇପାରିବ। ଏଟା ଗୋଟେ ବଡ଼ ଇସ୍ୟୁ ନୁହେଁ। ଓକେ, ସେକେଣ୍ଡ ଜିନିଷ କହିବି, ତୁମମାନେ କେମିତି ମେଲ୍ କରିବ। ମେଲ୍ ପାଇଁ ପର୍ଟିକୁଲାର ମୁଁ ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ କରିଦେବି। ମୁଁ ତୁମକୁ ଫର୍ମାଟ ରିଗାର୍ଡିଂ ବି ମଧ୍ୟ ଗୋଟେ ଭିଡ଼ିଓ ପ୍ରୋଭାଇଡ କରିଥିଲି କି ଏ ଫର୍ମାଟ ତୁମେମାନେ କେମିତି ଫିଲ୍ଅପ୍ କରିବ। ତାର ଫର୍ମାଟ ବି ମୁଁ ବନେଇକି ମୋର ଟେଲିଗ୍ରାମ ଗ୍ରୁପରେ ମୁଁ ପୋଷ୍ଟ କରିଛି। ଯଦି ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ବି ଜଏନ୍ ହେଇନ, ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନରେ ତୁମକୁ ଟେଲିଗ୍ରାମ ଗ୍ରୁପ ଲିଙ୍କ ଦେଖାଯିବ। ଟେଲିଗ୍ରାମ ଗ୍ରୁପ ଲିଙ୍କରେ ପଶିଯିବ, ଟିକେ ମେସେଜ ସ୍କ୍ରୋଲ କରିଦେବ ଉପରକୁ, ମାନେ ପ୍ରିଭିୟସ୍ ମେସେଜକୁ ଯଦି ସ୍କ୍ରୋଲ କରି ଯାଉଛ, ତାହେଲେ ତୁମକୁ ସେଠି ଫର୍ମାଟ ମିଳିଯିବ। ଡାଇରେକ୍ଟଲି ଏଣ୍ଟ୍ରି କରିବ, ତୁମର ନାଁ, ତୁମର ଆପ୍ଲିକେସନ ନମ୍ବର, କାଟାଗୋରୀ ଅଫ ପୋଷ୍ଟ ତୁମେ ଏଣ୍ଟ୍ରି କରିବ ଖାଲି ବାସ୍। ଫର୍ମାଟ ମୁଁ ଦେଇଦେଇଛି, ଏଣ୍ଟ୍ରି କରିବ, ଡାଇରେକ୍ଟ ତାକୁ ସେଭ୍ କରିବ କିମ୍ବା କାହାକୁ ଡାଇରେକ୍ଟଲି ସେୟାର କରିକି ମେଲ୍ କରିଦେବ। ମେଲ୍ ପ୍ରୋସିଡିୟର ବି ଯେଉଁମାନଙ୍କୁ ଜଣା ନାହିଁ, ମୁଁ ସେଇଟା ସେମାନଙ୍କୁ ଆଉ ଥରେ ମଧ୍ୟ ମେଲ୍ କେମିତି କରାଯିବ, ମୁଁ ପର୍ଟିକୁଲାର ତା ଉପରେ ଏହି ଭିଡ଼ିଓ କମ୍ପ୍ଲିସନ ପରେ ମୁଁ ତୁମମାନଙ୍କୁ ଭିଡ଼ିଓ ଆଣିକି ପ୍ରୋଭାଇଡ କରିଦେବି। ଓକେ, ଯେ କେମିତି ଆମେ ମେଲ୍ କରିବା। ଫର୍ମାଟ ତ ମୁଁ କହିଦେଇଛି। ତମେ ଯଦି ଭିଡ଼ିଓ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି। ଫର୍ମାଟ କେମିତି ବନିବ, କ'ଣ ବନିବ, କ'ଣ ଏହାର ମିନିଂ ରହିଛି, ସବୁ ଜିନିଷ ମୁଁ କହିଦେଇଛି। ବାସ୍, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ସେ ଭିଡ଼ିଓ ଦେଖିଦେବ, ଡେସ୍କ୍ରିପସନକୁ ପଳେଇବ, ଟେଲିଗ୍ରାମ ଗ୍ରୁପ ଲିଙ୍କ ମିଳିଯିବ। ଗ୍ରୁପ ଲିଙ୍କରୁ ଡାଇରେକ୍ଟ ଫର୍ମାଟ ତୁମେ ଡାଉନଲୋଡ କରିବ। ଡାଉନଲୋଡ କରି ତୁମ ନାଁ ବଗେରା ଏଣ୍ଟ୍ରି କରିବ। ଯେଉଁମାନଙ୍କୁ ସେଟା ବି ଏଣ୍ଟ୍ରି କରିବାକୁ ପ୍ରୋବ୍ଲେମ ହେଉଛି, ଦେନ୍ ନିଶ୍ଚିତ ଭାବେ ସେମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। ସେଠି ପର୍ସନାଲି ମୋତେ ଆପଣମାନେ ମେସେଜ ମଧ୍ୟ କରିପାରିବେ। ପର୍ସନାଲି ଯେତେବେଳେ ଆପଣ ମୋତେ ମେସେଜ କରିବେ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଫର୍ମାଟରେ ଆପଣଙ୍କର ନେମ୍ ବଗେରା ଏଣ୍ଟ୍ରି କରିକି ଆପଣଙ୍କୁ ପ୍ରୋଭାଇଡ କରିଦେବି। ଓକେ, ତ ସେଇଟା ବଡ଼ ଇସ୍ୟୁ କିଛି ନୁହେଁ, ତା ପାଇଁ ୱରି ହେବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଗୋଟେ ଜିନିଷ ପିଲାମାନଙ୍କ ମନରେ ଡାଉଟ୍ କି ସିଲେକ୍ଟେଡ ପିଲା ବି କହୁଛନ୍ତି, ଆମେ ଯେଉଁମାନେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନେ କହୁଛନ୍ତି କି ଆମେ ଅବଜେକ୍ସନ ଫାଇଲ୍ କରିବୁ ନା କରିବୁନି? ଓକେ, ସେଟା ବି ମଧ୍ୟ ମନର ଡାଉଟ୍ କ୍ଲିୟର କରିଦେବି। ପ୍ରଥମେ objection against provisional rejection list, ଏଠି କ'ଣ ଲେଖା ହେଇଛି ସେଇଠି ତୁମମାନେ କ୍ଲିୟର ହେଇଯାଅ କି ତୁମମାନଙ୍କୁ ଫାଇଲ୍ କରିବାର ଅଛି କି ନାହିଁ। ତୁମର ଦେଖ, ଏମିତି ସମସ୍ତଙ୍କର ରିଜେକ୍ସନ ଫାଇଲ୍ ମଧ୍ୟ, ରିଜେକ୍ସନ ଅବଜେକ୍ସନ କରିବା ପାଇଁ ଫାଇଲ୍ ମଧ୍ୟ ଆଟାଚ୍ ହେଇକି ଥିବ ତାଙ୍କର ନୋଟିସରେ। କିଛି କିଛିଙ୍କର ନାହିଁ, ତାକୁ ତୁମେ ଏଡିଟ୍, ପ୍ରି ଏଡିଟ୍ କରିପାରିବ। ଯେଉଁମାନଙ୍କର ଏଡିଟ୍ କରିବା ପ୍ରୋବ୍ଲେମ ହେଉଛି, ଦେନ୍ ମଷ୍ଟ ଗ୍ରୁପରେ ଜଏନ୍ ହୁଅ, ମୁଁ ଫର୍ମାଟ୍ ତୁମକୁ ପ୍ରୋଭାଇଡ କରିଦେବି। ତମର କ'ଣ ଦେଇଛି? Objection against provisional rejection list, date of filing objection, କୋଉ ଡେଟ୍ରେ ତମେ ଫାଇଲ୍ କରୁଛ। ତୁମର 26ଠୁ ନେଇକି, ସରି, 25ଠୁ ଆରମ୍ଭ କରିକି ତୁମର 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ବି ଅବଜେକ୍ସନ ଫାଇଲ୍ କରିବା ପାଇଁ ଡେଟ୍ ଅଛି। ତୁମେ ସେଇ ଏଇଟା ପ୍ରଥମେ ପ୍ରିଣ୍ଟ ଆଉଟ୍ ବାହାର କରିଦେବ। ପ୍ରିଣ୍ଟ ଆଉଟ୍ ବାହାର କରିଦେବ। ଯେଉଁମାନେ ରିଜେକ୍ସନ ଲିଷ୍ଟରେ ଅଛ, ଯଦି ତୁମର ଲେଖା ହେଇଛି ଏଇ ସାର୍ଟିଫିକେଟ୍ ପ୍ରୋଭାଇଡ ତୁମେ କରିନାହ, PWD certificate provide କରିନ, କି ତୁମର କିଛି କାଷ୍ଟ ସାର୍ଟିଫିକେଟ୍ ତୁମେ ପ୍ରୋଭାଇଡ କରିନ, କି ଆଉ କିଛି ଯଦି ଅରିଜିନାଲ ତୁମର କାହାର ନା ପ୍ଲସ୍ ଟୁର ତୁମେ ସାର୍ଟିଫିକେଟ୍ ପ୍ରୋଭାଇଡ କରିନ, ଯଦି ଦୂର ଡିଷ୍ଟ୍ରିକ୍ଟରେ ତୁମର ଭେରିଫିକେସନ ପଡ଼ିଛି, ତୁମେ ଭୁଲରେ ନେଇକି ଯାଇନ, ତ ତମକୁ ଅବଜେକ୍ସନ କରିବା ପାଇଁ ଟାଇମ୍ ଅଛି ଦ୍ୟାଟ୍ କି ତମେ କ'ଣ କରିପାରିବ। ତୁମର ଡେଟ୍ ଅଫ୍ ଫିଲିଂ ଅବଜେକ୍ସନ ତୁମେ ଲେଖିଲ। ମୁଁ କହିବି ପ୍ରୋସେସ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ପ୍ରଥମେ ପ୍ରିଣ୍ଟ ଆଉଟ୍ ବାହାର କରିଦେବାକୁ ଯାଇକି ଗୋଟେ ନିୟରେଷ୍ଟ କ୍ୟାଫେରେ ବାହାର କରିଦେବ। ଡେଟ୍ ସେଣ୍ଟର ବି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ବହୁତ କମ୍ ସମୟ ଲାଗିବ। 5 ଟଙ୍କା, 10 ଟଙ୍କା ତୁମ ଖର୍ଚ୍ଚ ହେବ, ବେଶୀ ଖର୍ଚ୍ଚ ହେବନି। ତୁମେ କ'ଣ କରିବ? ଫିଲିଂ ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଡେଟ୍ ଅଫ୍ ଫିଲିଂ ଅବଜେକ୍ସନ ତୁମେ ଲେଖିଲ, କୋଉ ଡେଟ୍ରେ ତୁମେ ଫିଲିଂ କରୁଛ, ନେମ୍ ଲେଖିଲ, ଆପ୍ଲିକେସନ ନମ୍ବର ଲେଖିଲ, ରୋଲ ନମ୍ବର ଲେଖିଲ। ଓକେ, ରୋଲ ନମ୍ବର ଲେଖିଲା ପରେ ତୁମେ କାଟାଗୋରୀ ଲେଖିଲ, ତାପରେ ଷ୍ଟ୍ରିମ୍ ଲେଖିବ, mobile number and mail ID।
ସେ ତମକୁ ଅବଜେକ୍ସନ ରିମାର୍କ ତମକୁ କୋଉଥିରେ ଦେବେ? ମୋବାଇଲ ନମ୍ବର, ଅଦରୱାଇଜ ଇମେଲ ଆଇଡିରେ, SMS ଦ୍ୱାରା ହଉ, ମେଲ୍ ଆଇଡି ଦ୍ୱାରା ହଉ। ଗ୍ରାଉଣ୍ଡ ଅଫ୍ ଅବଜେକ୍ସନ, ସପୋଜ ତୁମର ସାର୍ଟିଫିକେଟ ତୁମେ ପ୍ରୋଭାଇଡ କରିନ, ଅରିଜିନାଲ ପ୍ରୋଭାଇଡ କରିନ, ଦ୍ୟାଟ୍ ତୁମେ ଅବଜେକ୍ସନ କରିବ କି ମୁଁ ଏଇ ସାର୍ଟିଫିକେଟ ପ୍ରୋଭାଇଡ କରିନଥିଲି, ଫର୍ that ମୋର ରିଜେକ୍ସନ ଲିଷ୍ଟରେ ମୁଁ ଆସିଛି, ତ I have that certificate, so I can provide it to you, okay? Kindly add me in the after that kindly add me in the ତୁମର କ'ଣ ପ୍ରୋଭିଜନାଲ ମେରିଟ ଲିଷ୍ଟରେ। Document submitted in the support compliance, ତୁମର ସାର୍ଟିଫିକେଟ ଯଦି ତମେ ଦେଇନ, ସାର୍ଟିଫିକେଟ ଆଟାଚ୍ କରିବ, ଓକେ? ଜେରକ୍ସ କରି ଗୋଟେ ଆଟାଚ୍ କରିବ। ଅରିଜିନାଲ ସେଇ ଆମର ଡିଓଙ୍କୁ ଦେଖେଇଦେବ, ଜେରକ୍ସ କରି ଗୋଟେ ଆଟାଚ୍ କରିବ। ସେଠି ରିସିଭିଂ ଅଫିସର ବି ମଧ୍ୟ ଥିବେ। ତୁମର ଫୁଲ୍ ସିଗ୍ନେଚର ତୁମର, ହଁ, କୋଉ କୋଉ ଡକ୍ୟୁମେଣ୍ଟ ସବମିଟ୍ କଲ? ଧର ସାର୍ଟିଫିକେଟ, PWD certificate ଦେଇନ, ଲେଖିବ PWD certificate submitted. ତୁମର କାଷ୍ଟ ସାର୍ଟିଫିକେଟ ଦେଇନ, କାଷ୍ଟ ସାର୍ଟିଫିକେଟ ସବମିଟେଡ୍। ଦେନ୍ ତୁମେ ଯଦି +2 ସାର୍ଟିଫିକେଟ ମାର୍କସିଟ୍ ଦେଇନ କି +3 ସାର୍ଟିଫିକେଟ ମାର୍କସିଟ୍ ଦେଇନ କି ସିଟି ସାର୍ଟିଫିକେଟ ମାର୍କସିଟ୍ ଦେଇନ, ଦେନ୍ ଡାଇରେକ୍ଟଲି ଲେଖିବ +3 ସାର୍ଟିଫିକେଟ କି +2 ସାର୍ଟିଫିକେଟ କି ସିଟି ସାର୍ଟିଫିକେଟ କି OTET 1 certificate କି OTET 2 certificate submitted। ବାସ୍, ଏତିକି ଲେଖିଦେଲ। ଲେଖିଦେଲା ପରେ full signature of the candidate with date, time। ତୁମର ଫୁଲ୍ ସିଗ୍ନେଚର ମାରିଲ ରନିଂ ହ୍ୟାଣ୍ଡରେ, କୌଣସି କ୍ୟାପିଟାଲ ଲେଟର ତୁମକୁ ଲେଖିବାର ନାହିଁ। ଡେଟ୍ ପକେଇଲ, ଟାଇମ୍ ପକେଇଲ, ଯୋଉ ଟାଇମ୍ରେ ତୁମେ ସବମିଟ୍ କରୁଛ। ଏହାର, ହଁ, ଆଉ ଗୋଟେ କଥା ମୁଁ ଲାଷ୍ଟକୁ କହିବି, ସେଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର ଅଛି। Signature receiving officer with date, time। ସେମାନେ ତାଙ୍କର ଡେଟ୍ ଟାଇମ୍ ସହିତ ରିସିଭିଂ ଅଫିସର ଯିଏ ଥିବ, ସେ ତାଙ୍କର ସିଗ୍ନେଚର କରିବ। ସିଗ୍ନେଚର କଲା ପରେ ତୁମେ ଏଟାକୁ ଫଟୋକପି ଗୋଟେ ନିହାତି ତମ ମୋବାଇଲରେ ସଫ୍ଟ କପି, ଆଜି ସଫ୍ଟ କପି ତୁମେ ରଖିବ। କାହିଁକି ନା ତୁମେ ରିଜେକ୍ସନ ଲିଷ୍ଟରେ ଅଛ, ତୁମେ ଡକ୍ୟୁମେଣ୍ଟ ପ୍ରୋଭାଇଡ କରୁଛ, ରାଇଟ୍? ତମେ ତାପରେ କ'ଣ କରିବ? ଡେଟ୍ ଆଣ୍ଡ ଟାଇମ୍ ପକେଇଦେଲେ ସେମାନେ ପକେଇଦେଲା ପରେ ସଫ୍ଟ କପି ତୁମେ ଆର ରଖିଦେବ। ଯଦି ଏକ୍ସେପ୍ଟ this ଆଉ କିଛି ପ୍ରୋବ୍ଲେମ ତମର ଅଛି, ମୁଁ ଏହା ପାଇଁ ପର୍ଟିକୁଲାର ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇକି ଆସୁଛି। ବହୁତ ପିଲାଙ୍କର ଡାଉଟ୍ ମଧ୍ୟ ଅଛି ରିଗାର୍ଡିଂ ରେଗୁଲାର କଥା ହଉ କିମ୍ବା ଆହୁରି ବହୁତ ବହୁତ ସାରା ଡାଉଟ୍ ଅଛି। ମୁଁ ଗୋଟେ ପର୍ଟିକୁଲାର ଗୋଟେ ଭିଡ଼ିଓଜ ନେଇ ଆସିବି। ସେଇ ଭିଡ଼ିଓଜରେ ସମସ୍ତଙ୍କର ଯାହା ଡାଉଟ୍ ଅଛି, ସେଇ ଭିଡ଼ିଓରେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିଦେବି, ଓକେ? ଲାଷ୍ଟଲି ମୋର ଏତିକି ରିକ୍ୱେଷ୍ଟ ରହିବ ତୁମମାନଙ୍କ ପାଖରେ, ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ତୁମମାନେ ଏବେ ବି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ତଳେ ରେଡ୍ କଲରରେ ଲେଖା ହେଇଥିବ ସବସ୍କ୍ରାଇବ, କ୍ଲିକ୍ କରିବ ଯଦି ସବସ୍କ୍ରାଇବ କରିନଥିବ ତ। ଯଦି ସବସ୍କ୍ରାଇବ କରିଦେଇଛ, ବହୁତ ବହୁତ ଧନ୍ୟବାଦ, ଆମର ଫ୍ୟାମିଲି ମେମ୍ବର ତୁମେ ହେଇସାରିଛ। ରେଡ୍ କଲରରେ ସବସ୍କ୍ରାଇବ ଲେଖା ହେଇଥିବ, ରେଡ୍ କଲର ଉପରେ କ୍ଲିକ୍ କରିବ, ବ୍ଲାକ୍ ହେଇଯିବ, ପାଖରେ ବେଲ୍ ଆଇକନ୍ ନଥିବ। ଯଦି ସବସ୍କ୍ରାଇବ କଲା ପରେ ତୁମର ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ରେ ତୁମକୁ ଚାରୋଟି ଅପସନ୍ ଦେଖିବାକୁ ମିଳିଯିବ। ଚାରୋଟି ଅପସନ୍, ତୁମର ତିନୋଟି ଅପସନ୍ ସହିତ କୌଣସି କଥାବାର୍ତ୍ତା ନାହିଁ। ତୁମେ ଡାଇରେକ୍ଟଲି ଅଲ୍ ଉପରେ କ୍ଲିକ୍ କରିଦେବ। ଅଲ୍ ଉପରେ କ୍ଲିକ୍ କରିଦେଲେ ମୁଁ ଯେତେବେଳେ ବି ଏମିତି ଇନଫର୍ମେଟିଭ ଭିଡ଼ିଓଜ ମୁଁ ପୋଷ୍ଟ କରିବି, ଆଉ ତୁମେମାନେ ଜାଣିଛ, ଏ ଚ୍ୟାନେଲରେ କୌଣସି ଦରଖଣ୍ଡିଆ ଅଧାଖଣ୍ଡିଆ ଭିଡ଼ିଓ କେବେ ପୋଷ୍ଟ ହୁଏନି। ଯାହା ପୋଷ୍ଟ ହୁଏ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ ପୋଷ୍ଟ ହୁଏ। ଯେମିତିକି ଗୋଟେ ପିଲା ଯଦି ଏ ଭିଡ଼ିଓ ଦେଖିବାକୁ ଆସିଛି, ତାହେଲେ ସେ ଅଲଗା ଭିଡ଼ିଓକୁ କଦାପି ଯିବ ନାହିଁ। ଏଇ ଭିଡ଼ିଓରେ ଯେମିତି ତାର ସବୁ ଡାଉଟ୍ କ୍ଲିୟର ହେଇଯିବ। Okay, thank you for watching this.